ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ବାଲେଶ୍ୱର ହଳଦୀପଦା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, 3 ଗୁରୁତର। ବଣାଇ ରେଞ୍ଜରେ ପୁଣି 16 ଟିକିଆ ହାତୀପଲଙ୍କ ଉତ୍ପାତ। ଜଙ୍ଗଲରୁ ବାହାରି ରାସ୍ତା ଉପରକୁ ଆସିଯାଉଥିବାରୁ ଲୋକମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି, ଆତଙ୍କିତ ଅଞ୍ଚଳବାସୀ। ଆହୁରି 2 ଦିନ ସିଝିବ ଓଡ଼ିଶା। 24 ଘଣ୍ଟା ଯାଏ ରାଜ୍ୟର ଅନେକ ଜିଲ୍ଲାରେ ତାତିରୁ ନାହିଁ ନିସ୍ତାର, ପାଣିପାଗ ବିଭାଗର ପୂର୍ବାନୁମାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବାକୁ ଆଜି ଦିଲ୍ଲୀ ଯିବେ 26 ବିଧାୟକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଓଡ଼ିଶା ବିଧାନସଭା ପକ୍ଷରୁ ଜଣାଇବେ ଅଭିନନ୍ଦନ। ଓଡ଼ିଶାରେ ଦୁର୍ବଳ ପଡ଼ିଛି ମୌସୁମୀ। ୟେଲୋ ଜୋନ୍ରେ ଓଡ଼ିଶା। ଅଗଷ୍ଟରେ ଏବର୍ଷ ଓଡ଼ିଶାରେ ଭଲ ବର୍ଷା ନହେବାରୁ ଦେଖାଦେବ ନିଅଣ୍ଟିଆ ପରିସ୍ଥିତି। ମାରୁତି ଅଲ୍ଟୋରେ ସନରୁଫ ଆସିଲା ନଜର, ଲୁକ୍ ଦେଖି ଉଡ଼ିଗଲା ଗ୍ରାହକଙ୍କ ହୋସ୍। ଆଜି ସାମାନ୍ୟ କମିଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 1 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 88 ପଇସା। କରଣ ଜୋହରଙ୍କ ରିଆଲିଟି ଶୋ କଫି ୱିଥ୍ କରଣରେ ନଜର ଆସିବେ କାଟ୍ରିନା, ହେଲେ ସାଙ୍ଗରେ ଆସିବେନି ବିକି କୌଶଲ। ଦେଶରେ ପୁଣି ଉପର ତଳ କରୋନା ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 13,734 କରୋନା ପଜିଟିଭ ଏବଂ ରାଜ୍ୟରେ କମିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 741 କୋଭିଡ ପଜିଟିଭ। ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।